ସୁପ୍ରଭାତ ପିଲାମାନେ। ଆଜି ଆମେ ନବମର ଅଶୁଦ୍ଧ କ'ଣ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ ସେ ବିଷୟରେ ପଢ଼ିବା। ଆଜିର ଶେଷ କ'ଣ ଚାପ୍ଟରଟି ପଢ଼ିବା। ଶେଷ ଚାପ୍ଟରରେ ଦେଖ ଆଜି ଜାଣିବା କ'ଣ ନା ବିଶୁଦ୍ଧ କପର ସଲଫେଟ୍ କିପରି, ଅଶୁଦ୍ଧ କପର ସଲଫେଟ୍ କିପରି ବିଶୁଦ୍ଧ କପର ସଲଫେଟ୍ ପାଇପାରିବା। ତା ପାଇଁ କ'ଣ କରିବା? ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବା। ଆବଶ୍ୟକ ଉପକରଣ କ'ଣ? ଅଶୁଦ୍ଧ କପର ସଲଫେଟ୍ ଏବଂ କିଛି 5 ଗ୍ରାମର କି 10 ଗ୍ରାମର ଅଶୁଦ୍ଧ କପର ସଲଫେଟ୍। ତାପରେ ନେବା କ'ଣ ନା ଗୋଟେ ପାତ୍ରରେ କିଛି ଜଳ, ଚିନାମାଟି ଗୋଟେ ପାତ୍ର ଏବଂ କ'ଣ କରିବା ଆଉ ଗୋଟେ ସ୍ପିରିଟ ଲ୍ୟାମ୍ପ ବା ତାକୁ ତ କ'ଣ କରିବା ପ୍ରଥମେ ନା ବିଶୁଦ୍ଧ କପର ସଲଫେଟ୍ ଯୋଉଟା ଆମେ ନେଇ, ସରି, ଅଶୁଦ୍ଧ କପର ସଲଫେଟ୍ ଯୋଉଟା ନେଇଛେ, କ'ଣ କରିବା? ଅଶୁଦ୍ଧ କପର ସଲଫେଟ୍କୁ ଜଳ ଯୋଉ ଚିନାମାଟିରେ ଗୋଟେ ଜଳ ପାତ୍ର ଯୋଉ ନେଇଛେ, ସେଠି କପର ସଲଫେଟ୍ ପକେଇବା ଏବଂ ଭଲ ଭାବେ ତାକୁ ଗୋଳେଇ ଦେବା। ତାପରେ ଯୋଉ କଣ ଅଛି, ଯୋଉ କପର ସଲଫେଟ୍, ଯୋଉ ଅଶୁଦ୍ଧ କପର ସଲଫେଟ୍ ଯୋଉ ଦ୍ରବଣରୁ ଛାଣିକି ଅପଦ୍ରବ ଗୁଡ଼ିକୁ ଅଲଗା କରିଦେବା। ଅଲଗା କରିସାରିଲା ପରେ ତାପରେ କଣ କରିବା? ତାକୁ ଯେଉଁ କପର ସଲଫେଟ୍ ରହିଲା, ସେ କପର ସଲଫେଟ୍କୁ ବାଷ୍ପୀଭୂତ କରିବା ପାଇଁ ବାଷ୍ପୀଭୂତ କରିଦେବା। ଯାହାଫଳରେ କଣ ନା କପର ସଲଫେଟ୍ ଥିବା ଜଳ ବାଷ୍ପୀଭୂତ ହେଇଯିବ। ବାଷ୍ପୀଭୂତ କରିସାରିଲା ପରେ କଣ କରିବା ନା ଚିନାମାଟିର ଯୋଉ ଚିନାମାଟିର ଯୋଉ ପାତ୍ର ନେଇଛେ, ବିକର ନେଇଛେ, ସେଠି କଣ କରିବା? ଉପରେ ଗୋଟେ ଫିଲ୍ଟର କାଗଜଟି ଘୋଡ଼େଇ ଦେଇ ଗୋଟେ ଦିନ ବ୍ୟବଧାନ ପାଇଁ ତାକୁ ଛାଡ଼ିଦେବା। ଦେଖିବା ଗୋଟେ ଦିନ ପରେ ଯେତେବେଳେ ଆମେ ସେ ଫିଲ୍ଟର କାଗଜ ଦେଖିବା, ସେଠି କଣ ଅଛି ନା ଆମକୁ ନା ବିଶୁଦ୍ଧ କପର ସଲଫେଟର କଣିକା ମାନ ମିଳିବ, ହେଲା, ଯାହାକି ଧୀରେ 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 ଥଣ୍ଡା ହେଇକି ଗୋଟେ ଆମର ଯୋଉ ଦ୍ରବଣଟି ରହିଥିବ, ସେଟା କପର ସଲଫେଟର ଗୋଟେ କଣିକା ରହିଥିବ, ହେଲା। ଏଟାକୁ ସ୍ଫଟିକୀକରଣ ବୋଲି କୁହାଯାଏ। ତ ସାଧାରଣତଃ ସ୍ଫଟିକ ମାନେ କଣ ବୁଝିବା। ତାପରେ ସ୍ଫଟିକ ଅର୍ଥ କଣ? ଗୋଟେ ଯେକୌଣସି ଗୋଟେ କଣ ଆମର ଲବଣକୁ ଯେତିକି ଜଳଧାରଣର କ୍ଷମତା ଅଛି, ତାହାକୁ ତାର ସ୍ଫଟିକ ବୋଲି କୁହାଯାଏ, ହେଲା। ଯେକୌଣସି ଗୋଟେ ଲବଣର ଯୌଗିକ ଯେତିକି ପରିମାଣର ଜଳ ଧାରଣ କରିପାରେ, ତାହାକୁ ତାର ସ୍ଫଟିକ କହନ୍ତି। ଯେପରି କିଛି ଏକ୍ଜାମ୍ପଲ ଦେଖ, ଯେମିତି FeSO4 ଗୋଟେ ଲବଣ, ଯାହାକି 7ଟି ଜଳ ଅଣୁ ଧରିପାରିବ। ସେହିପରି ଆମର କପର ସଲଫେଟରେ 5ଟି ଜଳ ଅଣୁ ଧରିପାରିବ। କ୍ୟାଲସିୟମ ସେପରି ଜଳ ଅଣୁ ଧରିପାରିବ, ହେଲା। ଏମିତି ଆଉ କିଛି ଲବଣ ଅଛି ଯୋଉମାନେ କଣ କି ଲବଣ ଏଇଟାକୁ ଯୋଉଟା କୁହନ୍ତି, ଦେଖ, FeSO4.7H2O, CuSO4.5H2O ଆଉ CaSO4.2H2O, ଏଇଟା ହିଁ ତାର ସ୍ଫଟିକ କୁହାଯାଏ, ହେଲା। 7H2 ହଉ, 5H2 ହଉ, 2H2O, ଏଥିରେ କଣ ହୁଏ ନା ଏଥିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। କାହିଁକି ନା ଯେତେବେଳେ ଆମେ ଏଇ ଲବଣକୁ ଉତ୍ତପ୍ତ କରିବା, ସେତେବେଳେ ଏଇ ଯୋଉ ଜଳ ଏଠି ଧାରଣ କରିଥାଏ, ଯୋଉ ଲବଣଟି ଧାରଣ କରିଥାଏ, ତାପ ପାଇବା ମାତ୍ରେ ଏହା ବାଷ୍ପୀଭୂତ ହେଇଯାଏ, ଯାହାଫଳରେ ଏମାନଙ୍କର କୌଣସି କିଛି ପରିବର୍ତ୍ତନ, କେବଳ ରଙ୍ଗର କିଛି ପରିବର୍ତ୍ତନ ଘଟେ, ତା ଛଡ଼ା ଅନ୍ୟ କୌଣସି ସଂରଚନାର ପରିବର୍ତ୍ତନ ଘଟେ ନାହିଁ, ହେଲା। ଏଟାକୁ ସ୍ଫଟିକ କହନ୍ତି ଏବଂ ଯେଉଁ ପ୍ରଣାଳୀ କହିଲି, ସେ ପ୍ରଣାଳୀରେ ଏଟାକୁ କହନ୍ତି ସ୍ଫଟିକୀକରଣ ବୋଲି କୁହାଯାଏ, ହେଲା। ଆଚ୍ଛା, ଏବେ ଦେଖ, ବିଭିନ୍ନ ଆମେ ଯୋଉ ସହରାଞ୍ଚଳରେ ଯୋଉ ରହୁଛେ, ସେଠି ବିଭିନ୍ନ ପ୍ରକ୍ରିୟାରେ କଣ କରାହଉଛି ନା ଆମର ବିଶୁଦ୍ଧିକରଣ କରାହଉଛି। ଜଳର ବିଶୁଦ୍ଧିକରଣ ମଧ୍ୟ ଏଇ ସ୍ଫଟିକରଣ କରାଯାଏ। କିପରି ଦେଖ ନା ପ୍ରଥମେ କଣ କରାଯାଏ ନା ଗୋଟେ ଜଳକୁ ପ୍ରଥମେ ଜଳଭଣ୍ଡାରରୁ ଜଳ ସଂଗ୍ରହ କଲା ପରେ ଗୋଟେ ଚାମ୍ବରରେ ପ୍ରଥମେ ତାକୁ ଭର୍ତ୍ତି କରାଯାଏ। ଏଇ ଚାମ୍ବରରେ କଣ ହୁଏ ନା ଜଳରେ ମିଶିଥିବା ବିଭିନ୍ନ ପ୍ରକାର ବଡ଼ ବଡ଼ ଅପଦ୍ରବ, ଯୋଉଟା କି ଆମର ବଡ଼ ବଡ଼ କଠିନ କଣିକା, ସିଏ କଣ କରେ, ଏଠି ପ୍ରଥମ ଫେଜରେ, ଏଇ ଫେଜରେ ଏଠି ପଶିଯାଏ ପ୍ରଥମ କଣିକା, ଯୋଉଠି ଏଇ ଜଳଭଣ୍ଡାରରୁ ଜଳ ଆସିଲା ପରେ ଜଳ ସହିତ ଥିବ ବଡ଼ ବଡ଼ କଣିକା ଗୁଡ଼ିକ। ତାପରେ କଣ କରାଯାଏ ନା ଜଳରେ କିଛି ଭାସମାନ କଣ କଣିକା ମଧ୍ୟ ଥାଏ। ଇଏ ସିନା ଆମର କଣ ବଡ଼ ବଡ଼ କଣିକା ହେଇଗଲା ତଳ ସେଥିରେ, ପୁଣି କିଛି ଭାସମାନ କଣିକା ଥାଏ, ପୁଣି ତାକୁ ଅନ୍ୟ ଏକ ଚାମ୍ବରରେ ଭର୍ତ୍ତି କରାଯାଏ। ଏଥିରେ।
ଭାସମାନ ଥିବା ଅପଦ୍ରବକୁ ଛାଣିକି ଅଲଗା କରାଯାଏ। ହେଲା, ତାପରେ ପରିଶେଷ ତାପରେ କଣ କରାଯାଏ ନା ଏଠି ଉପରେ ଯେ ଭାସୁଥିବା କଣ ଅଛି ଅପଦ ଆମର ଯୋଉ କଣିକା ଗୁଡ଼ିକ ଅଲଗା କରାଗଲା, କିନ୍ତୁ ଯେପରି ବଡ଼େ ବଡ଼ ବଡ଼ କଣିକା, ଯେପରି ଆମର କୁଟା ହଉ କିମ୍ବା ଅନ୍ୟାନ୍ୟ କିଛି ପଦାର୍ଥ ଯୋଉଟାକି ଆମର ଛାଣିବା ବା ଆମର ପରିଶ୍ରମ ପଦ୍ଧତି ଦ୍ୱାରା ଅଲଗା କରିହେବ, ସେଇ ପଦାର୍ଥ ଅଲଗା କରାଯାଏ। ଏବଂ ତା ସହିତ କିଛି ଛୋଟ ଛୋଟ ଏଇ ଯୋଉ ଜଳରେ କିଛି ଛୋଟ ଛୋଟ କଞ୍ଚ ରହିଥାଏ, ବାଲି ରହିଥାଏ, ଛୋଟ ଛୋଟ ଗୋଡ଼ି ରହିଥାଏ, ଯୋଉଟା କି ଏଥିରେ ମଧ୍ୟ ସେଟେଲ ଡାଉନ ହେଇନି କି ଏଥିରେ ବି ସେଟେଲ ଡାଉନ ହେଇନାହିଁ। ହେଲା କି ଧୂଳି କଣିକା ଯୋଉଟା ରହିଯାଇଥାଏ, ଯୋଉଟା ସେଟେଲ ତାପରେ ସେଠି କଣ କରାଯାଏ ନା ସେଟେଲ ଡାଉନ ଅର୍ଥ ତଳେ ବସିକି ଯାଏ, ବସେ ନାହିଁ। ତ କଣ କରାଯାଏ, ଏଠି ଏକ ଗୋଟେ ବଡ଼ ଚାମ୍ବରରେ ତାକୁ ରଖାଯାଏ। ଏଠି କଣ ଅଛି, ଜଳଟାକୁ କିଛି ସମୟ ସ୍ଥିର ଅବସ୍ଥାରେ ତାକୁ କଣ ଅଛି ଛାଡ଼ି ଦିଆଯାଏ, ଯାହା ଫଳରେ କଣ ହୁଏ ନା ଜଳରେ ମିଶ୍ରିତ ଥିବା ସବୁ ପଦାର୍ଥ ସେ ଯୋଉ ଯାହା ଅପଦ୍ରବ ଅଛି ସେ ତଳେ ଏଠି ବସିଯାଏ। ହେଲା, ଏବଂ ପରିଶେଷରେ ଅନେକ ଅନେକ ଚାମ୍ବରରେ ଯେଉଁ ଜଳରେ ରହିଲା, ସେ ଜଳରେ ଏଇ ସବୁ ଅପଦ୍ରବ ଯୋଉଠି କଣ ଛାଣି ସେ ସବୁ ଅପଦ୍ରବ ନଥାଏ। କିନ୍ତୁ ଏଇ ଚାମ୍ବରରେ କଣ ଥାଏ ନା ଏଇ ଯେତିକି ଆମେ ଉପରେ ଯାହା ବି ପ୍ରୋସେସିଂ କଲେ, ପ୍ରଥମ ପ୍ରୋସେସିଂ ଦେଖ ଏଠି କଣ ଅଛି ନା ଜଳରେ ମିଶ୍ରିତ ଥିବା ବଡ ବଡ କଣିକା ଗୁଡ଼ିକ ଅପଦ୍ରବ କଣ ଅଛି କଣିକା ଗୁଡ଼ିକ ଅଲଗା କଲେ। ଏଠି ଭାସମାନ ଜଳରେ ଥିବା ଭାସମାନ କଣିକା ଗୁଡ଼ିକୁ ଅଲଗା କଲେ ଏବଂ ଏଠି ଆହୁରି ଛୋଟ ଛୋଟ କ୍ଷୁଦ୍ର କଣିକା ଗୁଡ଼ିକୁ ଅଲଗା କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳରେ ଅଣୁଜୀବ ବା ବ୍ୟାକ୍ଟେରିଆ ଗୁଡ଼ିକ ମିଶ୍ରିତ ଅଛନ୍ତି, ଯୋଉଟା କି ଅଲଗା ହେଇନାହାନ୍ତି। ତ ଏଇ ଚାମ୍ବରରେ ତାକୁ କଣ, ଏଇଟା ଚାମ୍ବରକୁ ସେଥିପାଇଁ କୁହାଯାଏ କ୍ଲୋରିନେସନ ଚାମ୍ବର, ଅର୍ଥାତ୍ ଏଥିରେ କ୍ଲୋରିନ ବଟିକା ବା କ୍ଲୋରିନ ପକାଯାଏ, ଏଥିରେ ଜଳକୁ ବିଶୁଦ୍ଧିକରଣ କରାଯାଏ, ଯାହାଫଳରେ କଣ ହୁଏ ନା ଜଳରେ ମିଶ୍ରିତ ଥିବା ଜଳରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ମରିଯାଆନ୍ତି ଏବଂ ଆମକୁ ବିଶୁଦ୍ଧ ଜଳ ଯୋଗାଣ କରାଯାଇଥାଏ। ହେଲା, ବୁଝିପାରିଲେ ପିଲାମାନେ କଣ ଏଠି କଣ ଅଛି, କେମିତି କିପରି ଭାବରେ ଆମର ଜଳ ବିଶୁଦ୍ଧିକରଣ କରାଯାଏ। ହେଲା, ବା ଏହିପରି ଭାବେ ଆମ ସହରାଞ୍ଚଳରେ କଣ ଅଛି ଜଳକୁ ବିଶୁଦ୍ଧିକରଣ କରାଇ ପାନୀୟ ଜଳରେ ପରିଣତ କରାଯାଏ। ଏବେ ପଢିବା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ତୁମେମାନେ ପୂର୍ବ କ୍ଲାସରେ ବା ସପ୍ତମ ଅଷ୍ଟମରେ ପୂର୍ବରୁ ପଢିଥିବ ଭୌତିକ ପରିବର୍ତ୍ତନ କାହାକୁ କୁହନ୍ତି, ରାସାୟନିକ ପରିବର୍ତ୍ତନ କାହାକୁ କୁହନ୍ତି। ଭୌତିକ ପରିବର୍ତ୍ତନ ଯେଉଁଠି କେବଳ ଅବସ୍ଥାର ପରିବର୍ତ୍ତନ ଘଟେ, କିନ୍ତୁ କୌଣସି ସଂରଚନାର ବା କୌଣସି ଅଣୁମାନଙ୍କର ପରିବର୍ତ୍ତନ ଘଟେ ନାହିଁ ଏବଂ ତାହା ପୁନର୍ବାର ପୂର୍ବ ଅବସ୍ଥାକୁ ମଧ୍ୟ ଫେରି ଆସିପାରେ। କିନ୍ତୁ ରାସାୟନିକ ପରିବର୍ତ୍ତନ କହନ୍ତି ଏଥିରେ ଅଣୁମାନଙ୍କର ସଂରଚନାରେ ପରିବର୍ତ୍ତନ ଘଟିଥାଏ ଏବଂ କିଛି ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୁଏ, ହେଲା, ଏବଂ ଏହା ନିଜର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଏହାକୁ ରାସାୟନିକ ପରିବର୍ତ୍ତନ କହନ୍ତି। ହେଲା, ତାପରେ ଦେଖ ବିଶୁଦ୍ଧ ପଦାର୍ଥ ଆମେ ଯୋଉ, ଆଚ୍ଛା ପିଲାମାନେ ତୁମ ସପ୍ତମରେ ପଢିଥିଲ ମୌଳିକ ଆଜି ସୁଦ୍ଧା କେତେଟା ମୌଳିକ ଅଛି ନା 108ଟି ମୌଳିକ ଆସିଥିଲା। ମୌଳିକ ବର୍ତ୍ତମାନ ସୁଦ୍ଧା 108ଟି ମୌଳିକ ଆବିଷ୍କୃତ ହୋଇସାରିଛି। ହେଲା, ତୁମେ ଜାଣିଛ ପ୍ରଥମେ ଯୋଉ ମୌଳିକ ଶବ୍ଦ ବ୍ୟବହାର ହେଇଥିଲା, ଯୋଉଟା କି 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ ପ୍ରଥମେ ଏଇ ମୌଳିକର ଶବ୍ଦ, ଯୋଉ ଆମେ ଆଜି 108ଟି ମୌଳିକ କହୁଛେ, ସେ ମୌଳିକର ପ୍ରଥମ ଶବ୍ଦ 1661 ମସିହାରେ ରବର୍ଟ ବଏଲ ବୈଜ୍ଞାନିକ ପ୍ରଥମେ ଏହାକୁ ବାହାର କରିଥିଲେ। ତାପରେ ବର୍ତ୍ତୀ ଅବସ୍ଥାରେ କଣ ଅଛି ମୌଳିକର ସଂଜ୍ଞା ଯୋଉଟା ଆମେ ଜାଣିଲେ, ଗୋଟେ ମୌଳିକ କାହାକୁ କୁହନ୍ତି ବା ଗୋଟେ କଣିକାକୁ ନେଇ, ଗୋଟେ ନିର୍ଦ୍ଦିଷ୍ଟ କଣିକାକୁ ନେଇ ଗଠିତ ବା ସମ କଣିକାକୁ ନେଇ ଗଠିତ ପଦାର୍ଥକୁ ମୌଳିକ ଯୋଉ କହୁ, ସେଟା ସେ ଯୋଉ ସଂଜ୍ଞାଟି ଥିଲା, ସେ ସଂଜ୍ଞାଟି ଆମର କଣ ଆମର ଫ୍ରାନ୍ସ ବୈଜ୍ଞାନିକ ଇରେଣ୍ଟ, ସରି ଲରେଣ୍ଟ ସେ ଆବିଷ୍କାର କରିଥିଲେ, ଯୋଉ ବୈଜ୍ଞାନିକର ଆମର ସଂଜ୍ଞା ଥିଲା। ହେଲା, ମୌଳିକ ଆବିଷ୍କୃତ ହେଇସାରିଲା ପରେ ମୌଳିକକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ଥିଲା ଧାତୁ, ଗୋଟେ ଥିଲା ଅଧାତୁ, ଆଉ ଥିଲା ଉପଧାତୁ। ଆଚ୍ଛା ପିଲା ଦେଖ, ଧାତୁ ହଉ ଅଧାତୁ ଉପଧାତୁ ହଉ, ଏଇଟା ତ ତୁମେ ଅଲରେଡି ପଢିଥିଲ, ତ ତଥାପି ସେ ବିଷୟରେ କିଛି ଅଧିକା ଦେଖ ଶୁଣ।
ଧାତୁ, ଅଧାତୁ, ଉପଧାତୁ ଭିତରେ ଆମେ ଜାଣିଛେ ଧାତୁ ଆଉ ଯୋଉ ମୌଳିକକୁ ଧାତୁ, ଅଧାତୁ, ଉପଧାତୁ କେବଳ ତାର ଗୁଣ ବା ଧର୍ମ ଅନୁସାରେ ହିଁ ଅଲଗା କରାଯାଏ, କାରଣ কোনো ଅବସ୍ଥା ଅନୁସାରେ ଆମେ ତାକୁ ଏହାକୁ ଅଲଗା କରିପାରିବା ନାହିଁ। ବା ସେଥିପାଇଁ ବିଭିନ୍ନ ତାର ଭୌତିକ ଗୁଣ ଓ ଭୌତିକ ଗୁଣ ଅନୁସାରେ ଧାତୁ, ଅଧାତୁ, କିଛି ଉପଧାତୁ ବିଭକ୍ତ କରାଯାଇଛି। ଯେପରି ଗୋଟେ ଭୌତିକ ଧର୍ମ ଗୁଡ଼ିକ ହେଲା କଣ? ନମନୀୟତା, ତନ୍ୟତା, ତାପରେ ବିଦ୍ୟୁତ ସୁପରିବାହୀ, ତାପ ସୁପରିବାହୀ, ଔଜ୍ଜଲ୍ୟତା, ହେଲା। ଏଇ ସବୁ ଯୋଉ ଗୁଣ ରହିଲା, ଏଇ ସବୁ ଗୁଣକୁ ପରିବେଶିତ କରି ଧାତୁ ଅଧାତୁର ଅଛି ବିଭକ୍ତ କରାଗଲା। ଏବଂ ଉପଧାତୁ ଗୋଟେ ଏମିତି ଜିନିଷ ଯିଏକି ଧାତୁ ଆଉ ଅଧାତୁର ଗୁଣ, ଉଭୟ ଗୁଣ ବହନ କରିଥାଏ। ମନେ ରଖିବା ଦରକାର ପିଲାମାନେ, ସାତୋଟି ମାତ୍ର ଉପଧାତୁ ଆଜି ମାନେ ବର୍ତ୍ତମାନ ସୁଦ୍ଧା ଅଛି, ହେଲା। ସାତୋଟି ଉପଧାତୁର ନାମ ମନେ ରଖ: ବୋରନ, ସିଲିକନ, ଜର୍ମେନିୟମ, ଆର୍ସେନିକ, ତାପରେ ଆମର ଟେଲୁରିୟମ, ଆଣ୍ଟିମୋନି, ଆଉ ଗୋଟେ ହେଲା ପୋଲୋନିୟମ। ଏ ସାତୋଟି ମନେ ରହିଲା: Boron, silicon, germanium, arsenic, antimony, tellurium, polonium. ଏ ସାତୋଟି ଉପଧାତୁ ଅଛି, ହେଲା। ଏ ସାତୋଟି ଉପଧାତୁ କଣ? ଉପଧାତୁରେ କଣ? ଉଭୟ ଧାତୁ ଓ ଅଧାତୁର ଗୁଣ ବହନ କରିଥାଏ, ହେଲା। ତା ସହିତ ମନେ ରଖ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଯେତିକି ବାହାରିଛି, ଦୁଇଟି ମାତ୍ର ତରଳ ମୌଳିକ ବାହାରିଛି, ଯୋଉଟାକି ଆମେ କହିପାରିବା ବୋରନ ଆଉ ସିଲିକନ କହିପାରିବା, ହେଲା। ଆଉ 11ଟି ଗ୍ୟାସୀୟ ମୌଳିକ ବାହାରିଛି, ଯୋଉଟାକି ଆମେ ଯେତିକି ମୌଳିକ ଅଛି, ଗ୍ୟାସୀୟ ଅବସ୍ଥାରେ 11ଟି ମୌଳିକ ଅଛି। ତା ଛଡା କଣ ଅଛି? ଆମେ ଜାଣିଛୁ ଧାତୁର ଅଧିକ ଗଳନାଙ୍କ ଅଧିକା ଥାଏ, ହେଲା। କିନ୍ତୁ ଦୁଇଟି ଧାତୁ ଯଥା ଆମେ ଦେଖିପାରିବା କଣ ଅଛି ଆମର ଗ୍ୟାଲିୟମ ଆଉ ସିଜିୟମ, ଯାହାଙ୍କର ସାଧାରଣ ତାପମାତ୍ରାରେ କଣ ଅଛି 303 କେଲଭିନ ରେ ତାହା ତରଳରେ ପରିଣତ ହେଇଯାଏ, ହେଲା। ବା ଗଳନାଙ୍କ ତାଙ୍କର 303 କେଲଭିନ, ହେଲା। ଏଇସବୁ ଜିନିଷ ମନେ ରଖିବ, ବୁଝିପାରିଲ? ଧାତୁ କାହାକୁ କହନ୍ତି, ଅଧାତୁ। ଧାତୁ ଅଧାତୁର କେବଳ ଗୁଣ, ଭୌତିକ ଗୁଣ ଅନୁସାରେ ଏ ଦୁଇଟିକୁ ଅଲଗା କରାହେଇଛି, ଯେପରିକି ନମନୀୟତା ଗୁଣ, ତନ୍ୟତା ଗୁଣ, ଔଜ୍ଜଲ୍ୟତା ଗୁଣ, ବିଦ୍ୟୁତ ସୁପରିବାହୀ, ତାପ ସୁପରିବାହୀ, ହେଲା। ଏବଂ ଉପଧାତୁ ଆଜି ପର୍ଯ୍ୟନ୍ତ ସାତୋଟି ଉପଧାତୁ ଅଛି, ଯୋଉଟା କହିଲି, ମନେ ରଖିବ: germanium, boron, silicon, germanium, arsenic, polonium, tellurium, ଏସବୁ, ହେଲା। ଏବଂ ଦୁଇଟି ତରଳ ମୌଳିକ ଅଛି, 11ଟି ଗ୍ୟାସୀୟ ମୌଳିକ ଅଛି ଏବଂ ଦୁଇଟି ମୌଳିକ, ଦୁଇଟି ଧାତୁ ଯଥା ଯେମିତି ଆମର ଗ୍ୟାଲିୟମ ଆଉ ସିଜିୟମ, ଯାହାକି 303 କେଲଭିନରେ ତରଳ ଅବସ୍ଥାରେ ପରିଣତ ହୁଏ। ଆଚ୍ଛା, ଯୌଗିକ ବିଷୟରେ ତୁମେ ଜାଣିଥିଲ। ଯୌଗିକ କାହାକୁ କହନ୍ତି? ଯୌଗିକ ହେଲା ଦୁଇଟି ମୌଳିକକୁ ନେଇ ଗଠିତ ପଦାର୍ଥକୁ ଯୌଗିକ କହନ୍ତି, ହେଲା। ଯେପରି ଗୋଟେ ଦେଖିପାରିବା, ଆମେ ଜାଣିଛେ ଲୁଣର ଅର୍ଥ, ଲୁଣର ସଂକେତ ହେଲା ସୋଡିୟମ କ୍ଲୋରାଇଡ। ସୋଡିୟମ ଆଉ କ୍ଲୋରିନ ମିଶ୍ରଣରେ ସୋଡିୟମ କ୍ଲୋରାଇଡ ପ୍ରସ୍ତୁତ ହେଲା। ସେହିପରି ଦେଖିପାରିବା HCl, hydrogen ଆଉ କ୍ଲୋରିନ ମିଶ୍ରଣରେ HCl ପ୍ରସ୍ତୁତ ହେଲା, ହେଲା। ଏମିତି ବିଭିନ୍ନ ପ୍ରକାରର ଯୌଗିକ ଅଛି। ଦୁଇଟି ମୌଳିକ, ଦୁଇ ବା ତତୋଧିକ ମୌଳିକ ନେଇ ଯୌଗିକ ଗଠିତ ହୁଏ, ହେଲା। ଆଚ୍ଛା, ସେ ଦୁଇଟି ମୌଳିକ ନେଇ ଯୌଗିକ ଗଠିତ। ସେପରି ଆମର ଅଛି ମୌଳିକ କାହାକୁ କହନ୍ତି, ମୌଳିକ ବିଷୟରେ ଜାଣିଛ, ଯୌଗିକ କାହାକୁ ଜାଣିଲ। ସେପରି ସମଜାତୀୟ ପଢିଥିଲ, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ ଯୋଉଟା ମିଶି ପାରୁଥିବ, ଅସମଜାତୀୟ ମାନେ ଭିନ୍ନ ଭିନ୍ନ ଯୋଉଟା ଥିବ, ଯୋଉଟା କଣ ପୂର୍ବ ଫାଷ୍ଟ ଆମେ ଯେତେବେଳେ ପଢିଥିଲେ ସେତେବେଳେ ଜାଣିଥିଲେ, ହେଲା। ତ ଇଏ ହେଲା ତୁମର କଣ, ଏତିକି ହେଲା ତୁମର ଥିଲା କଣ ବିଷୟଗତ ଥିଲା, ହେଲା। ଏଇଥିରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସେ, ଯୋଉଟା ଦେଖ ସ୍ଫଟିକୀକରଣ କଣ, ହେଲା। ତାପରେ ପାର୍ଥକ୍ୟ ଦର୍ଶା ଆସେ, ମୌଳିକ, ଯୌଗିକ ମିଶ୍ରଣ, ଯୌଗିକ, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ, ଏଇସବୁ ପାର୍ଥକ୍ୟ ଆସେ, ଯୋଉଟାକି ତୁମେ SW ଖାତାରେ କରି ରଖିବ। ତା ସହିତ ତୁମର ପ୍ରଶ୍ନ ଉତ୍ତର ମଧ୍ୟ